ଅନୁଗୁଳ ଜିଲ୍ଲା ବୋରପାଳ ବ୍ଲକ ନୂଆହତା ପଞ୍ଚାୟତର ଜୋରାଗାଡ଼ିଆଠାରେ ଟାଟା ଷ୍ଟିଲ୍ ଫାଉଣ୍ଡେସନର ସାମାଜିକ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକର ଶୁଭ ଉଦ୍ଘାଟନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରିଥିଲେ। ଇଟାପଠାରୁ ନୂଆହତା ପର୍ଯ୍ୟନ୍ତ NH 55ରେ 3.5 କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ ଆଲୋକୀକରଣ ବ୍ୟବସ୍ଥାର ଶିଳାନ୍ୟାସ କରାଯାଇଛି। ହାତୀପ୍ରବଣ ଅଞ୍ଚଳ ସନ୍ତ୍ରୀ ଛକରୁ ମହିଧରପୁର ପର୍ଯ୍ୟନ୍ତ 20 କିଲୋମିଟର ବ୍ୟାପୀ ସୌର ଶକ୍ତି ଚାଳିତ ସଡ଼କ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଲୋକେ ଉପକୃତ ହେବେ ଏବଂ ଅଙ୍ଗାରକାମ୍ଳ ନିର୍ଗମନ ବାର୍ଷିକ 35 ନିୟୁତ ଟନ କମିଯିବ। ଅନୁଗୁଳର ବୋରପାଳ ବ୍ଲକରେ 1.28 କୋଟି ଟଙ୍କା ବ୍ୟୟରେ ଡ୍ରେନ୍ ବ୍ୟବସ୍ଥା ସହିତ 1 କିଲୋମିଟର କଂକ୍ରିଟ ସଡ଼କ, ଡିହ ସାହିରେ ଏକ ଗୋଷ୍ଠୀ କେନ୍ଦ୍ର ଏବଂ ନୂଆହତା ଗ୍ରାମ ପଞ୍ଚାୟତରେ ଦୁଇଟି ହାଇମାଷ୍ଟ ଲାଇଟ୍ ଏବଂ 82ଟି ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛି। ଢେଙ୍କାନାଳ ଜିଲ୍ଲାରେ 1 କୋଟି ଟଙ୍କା ବ୍ୟୟରେ ହିନ୍ଦୋଳରେ ଏକ ସୂଚନା କେନ୍ଦ୍ର, ନରେନ୍ଦ୍ରପୁରରେ ଏକ ନୂଆ ବିଦ୍ୟାଳୟ କୋଠା ଏବଂ ହିନ୍ଦୋଳ ଓ ଉଡ଼ାପଡ଼ା ବ୍ଲକରେ ଆଠଟି ହାଇମାଷ୍ଟ ଲାଇଟ୍ ଓ 160ଟି ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ କରାଯାଇଛି। ଗୋଷ୍ଠୀ ଭିତ୍ତିଭୂମି କାର୍ଯ୍ୟକ୍ରମର ଶୁଭାରମ୍ଭ ପୂର୍ବରୁ ମାନ୍ୟବର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସହ ଟାଟା ଷ୍ଟିଲ୍ ମେଳାମଣ୍ଡଳୀର ଜୈବ ବିବିଧତା ପାର୍କ ପରିଦର୍ଶନ କରିଥିଲେ। ଏହି ଅବସରରେ କେନ୍ଦ୍ର ସରକାରଙ୍କ ମା ପାଇଁ ଗଛଟିଏ ଅଭିଯାନ ଅଧୀନରେ ସେ ପାର୍କ ଓ ପାରିପାର୍ଶ୍ୱିକ ଅଞ୍ଚଳରେ 5000 ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।